ମୋ ଝିଅର ହେଉଛି ମାନେ ଲାଷ୍ଟ ଫୁଲ୍ ଡେ ବୋଧେ ନା? ଆଜି ଲାଷ୍ଟ ଫୁଲ୍ ଡେ। ଆଉ ଆଜି ସେ କ'ଣ ନେଇକି ଯାଇଛି? ସମସ୍ତେ ତାଙ୍କର ସ୍ପେଶିଆଲ ଲଞ୍ଚ କରିବେ ତାଙ୍କ ସ୍କୁଲରେ। କ'ଣ ନେଇକି ଯାଇଛି?
ମୁଁ ରୁଟି ଆଉ ଆଳୁ ଭଜା ନେଇକି ଯାଇଛି, କାହିଁକିନା ମୋ ସାଙ୍ଗମାନଙ୍କୁ ସେଇଟା ବହୁତ ଭଲ ଲାଗେ।
ଆଉ ସେ ରୁଟି ଆଉ ଆଳୁ ଭଜା ନେଇକି ଯାଇଛି। ଆଉ ତାଙ୍କ ସାଙ୍ଗମାନେ ସବୁ କ'ଣ କ'ଣ ସବୁ ସ୍ପେଶିଆଲ ଜିନିଷ ସବୁ ଆଣିବେ, ଆଉ ତାର ସବୁ ଡିସ୍କସନ୍ କରାହେଇଛି ନା, କିଏ କ'ଣ ଆଣିବ। ଆଜି ତାହେଲେ ଲାଷ୍ଟ, ଆଜି କେମିତି ଏକ୍ସପିରିଏନ୍ସ କେମିତି ଅଛି?
ଆଜି
ମାନେ ଭଲ ଲାଗୁଛି ନା? ମନଟା କେମିତି ଲାଗୁଛି?
ଏଥର ଲାଷ୍ଟ ଥର ଆମେ କ୍ଲାସ୍ରେ ବସିମୁ, କ୍ଲାସ୍ ଶୁଣିମୁ, ମାନେ କ୍ଲାସ୍ରେ ଟିକେ ମଜାମସ୍ତି ହୁଏ ନା, ଲାଷ୍ଟ ଥର କରିମୁ।
ଆଜି ଗୋଟେ ଦିନ ତାହେଲେ ଲଞ୍ଚ ସମସ୍ତେ ମିଶିକି ଏନ୍ଜୟ କର। ଆଉ କ'ଣ କ'ଣ ସବୁ ଆଣିଥିଲେ ଇଭିନିଂରେ ମୁଁ ପଚାରିବି, କହିବ ମୋତେ।
ଓକେ।
ଆମ ସ୍କୁଲରେ ହାଇସ୍କୁଲ ପିଲାମାନେ ଗ୍ରାଉଣ୍ଡରେ ଯାଇକି ଲଞ୍ଚ କରିଥାନ୍ତି ଆଉ first class to fifth class ପିଲାମାନେ କ୍ଲାସ୍ରେ ବସିକି ଲଞ୍ଚ କରନ୍ତି। ସେଥିପାଇଁ ଗ୍ରାଉଣ୍ଡକୁ ସମସ୍ତେ ପଳାଇ ଯାଇଥିଲେ ପିଲାମାନେ। ଆଉ ଯେଉଁମାନଙ୍କର ଟିକେ ଦେହ ଖରାପ କି ମାନେ ଟିକେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେମାନେ କ୍ଲାସ୍ ରୁମ୍ରେ ବସିକି ଖାଆନ୍ତି। ଆଉ ଦେଖନ୍ତୁ, ମୋ ଝିଅ ଆଉ ତା ସାଙ୍ଗମାନେ ସେ ହେଉଛି ବସି ଯାଇଛନ୍ତି ଗ୍ରାଉଣ୍ଡରେ। ମାନେ ଏଠି ସମସ୍ତେ ଗୋଟେ ଗୋଟେ ଗ୍ରୁପ୍ କରିକି ବସନ୍ତି ତାଙ୍କ ନିଜ ସାଙ୍ଗମାନଙ୍କ ସହିତ। ମୋ ଝିଅ ଆଉ ତା ସାଙ୍ଗମାନଙ୍କ ସହିତ ବସିଛି। ଏଇଟା ତାର ଲାଷ୍ଟ ଡେ ଆଉ ସେମାନେ ମାନେ ଲଞ୍ଚ କରୁଛନ୍ତି। ଯେହେତୁ ମୁଁ ସେଠି ଟିଚର୍, ମୁଁ ତାଙ୍କ ପାଖକୁ ଯାଇନି, ମୁଁ ଦୂରରୁ ଭିଡ଼ିଓଟି ସୁଟିଂ କରିଛି। ଆଉ ତାଙ୍କୁ ମାନେ ଖୁସି ମଜା ହେଇ ଆଜି ତାଙ୍କର ଏଇ ଲାଷ୍ଟ ଡେ ଲଞ୍ଚଟି ସେମାନେ ମାନେ ସମସ୍ତେ ମିଶିକି ଖାଉଛନ୍ତି। ସମସ୍ତେ ଅଲଗା ଅଲଗା ଭେରାଇଟି ଆଇଟମ୍ ସବୁ ଆଣିଛନ୍ତି। କ'ଣ କ'ଣ ଆଣିଛନ୍ତି ମୋ ଝିଅ ଆପଣମାନଙ୍କ ସହିତ ସେୟାର କରିବ।
ଆଉ ମାମୁନ, ତମର ଆଉ ଆଜି ସବୁ କ'ଣ କିଏ କ'ଣ ସବୁ ଆଣିଥିଲା ଆଉ କେମିତି କ'ଣ ତମର ଆଜି ଲାଷ୍ଟ ଡେ ଲଞ୍ଚ?
ଆମେ ଆକ୍ଚୁଆଲି ଭାବିଥିଲୁ, ମାନେ କାଲି, ଗତକାଲି ଅନନ୍ୟା ଆଜ୍ଞା ସବୁ କହିଥିଲେ କି ମାନେ ଆମେ ପୁରା ସ୍କୁଲ ଲାଇଫ୍ର ଲାଷ୍ଟ ଲଞ୍ଚ ଏଇଟା, ତ ଟିକେ ପିକନିକ୍ ଭଳିଆ କିଛି କରିବା, ସବୁ ସମସ୍ତଙ୍କ ପାଇଁ ଖାଇବା ନେଇକି ଆସିବା। ତ ମୁଁ ନେଇକି ଯାଇଥିଲି ଆଳୁ ଭଜା ଆଉ ରୁଟି, କାହିଁକିନା ମୋ ସାଙ୍ଗମାନଙ୍କୁ ମା ଯେଉଁ ଆଳୁ ଭଜା ରୁଟି ବନାଏ ବହୁତ ଭଲ ଲାଗେ। ମୁଁ 10ଟା ରୁଟି ଆଉ ଆଳୁ ଭଜା ନେଇକି ଯାଇଥିଲି। ତାପରେ କୃତିକା ଆଣିଥିଲା କ'ଣ ଗୋଟେ ଗ୍ରୀନ୍ ଚିକେନ୍ କରି ଆଣିଥିଲା ସିଏ, ସେ ଚିକେନ୍ ଆଣିଥିଲା ଆଉ ସେ ବି ରୁଟି ଆଣିଥିଲା, ଚିକେନ୍ ଆଉ ରୁଟି ଆଣିଥିଲା ସିଏ। ଆଉ ଅନନ୍ୟା ପୁରା ଦି ଓଜି ପନିର ତରକାରୀ ଆଣିଥିଲା। ସିଏ ଯେଉଁ ପନିର ତରକାରୀ ଆଣିଥିଲା, ମାନେ ତା Paneer ବହୁତ ଭଲ ଲାଗେ, ତା ମା ବହୁତ ବଢ଼ିଆ ବନାଏ।
ବହୁତ tasty।
ତ ମୁଁ ତ ନନଭେଜ୍ ଖାଇଛି, ମାନେ ଆମେ ବ୍ରେକ୍ରେ ମୁଁ ଖାଲି ଓନ୍ଲି ବ୍ରେକ୍ରେ ଖାଇଛି, ଲଞ୍ଚରେ ତ ମୁଁ ଓନ୍ଲି ଖାଲି ତା ପନିର ହିଁ ଖାଇଛି, ବହୁତ ବଢ଼ିଆ ଲାଗୁଥିଲା ଏଇଟା। ତାପରେ ନିଶିତା ଆଣିଥିଲା ଏଗ୍, ଅଣ୍ଡା ତରକାରୀ ଆଣିଥିଲା ସିଏ। ଆଉ ଆକ୍ଚୁଆଲି ବୈଷ୍ଣବୀ ଜାଣିନଥିଲା, ସିଏ ଆକ୍ଚୁଆଲି ସେଦିନ ତାର ଆସିବାର ନଥିଲା, କିନ୍ତୁ ସେ କେମିତି ଗୋଟେ ମାନେ ସ୍କୁଲକୁ ପଳେଇ ଆସିଛି, ଆଉ ତ ସେଇଥିପାଇଁ ସେ ଜାଣିନାହିଁ ବୋଲି ଆମେ ତାକୁ କହିଥିଲୁ, କିନ୍ତୁ ମାନେ ତା ମାଇଣ୍ଡରୁ ପଳେଇଛି ଆଉ ସେ ଭୁଲି ଯାଇଛି, ସେ ଆଣିନଥିଲା। ତ ସିଏ ଯେଉଁ ଲଞ୍ଚ ଥିଲା ସିଏ ଖାଇଲା, ପୁଣି ଆମ ଲଞ୍ଚ ବି ତାକୁ ଦେନୁ ପୁରା।
ଆଉ ତାହେଲେ ସବୁ ମିଶିକି।
ହଁ, ଆଉ ଆମେ ଯୋଉ ମାନେ ଆମେ ପୁରା ତଳେ ଗୁଡ଼ା ରଖିଦେଇଥିଲୁ ସବୁ ବଡ଼ ବଡ଼ ବକ୍ସ, ସେଠୁ ଆମ ପିଟି ସାର୍ ଯେଠି ବୁଲୁଥିଲେ, ଭେଙ୍କଟ ସାର୍ ବୋଲି, ସିଏ ବି ଦେଖିକି କହିଲେ, "ବଢ଼ିଆ ପିକନିକ୍ ତ କରିଛ।" ଆମେ କହିଲି, "ସାର୍, ଲାଷ୍ଟ ଡେ ତ, ସେଥିପାଇଁ ଟିକେ।"
ଟୋଟାଲ ଚାରି ପାଞ୍ଚ ଜଣ ମିଶିକି ଖାଇଲେ ତମ ଗ୍ରୁପଟା?
ହଁ।
ତ ଗ୍ରୁପ୍ରେ ତାହେଲେ କେତେ ଜଣ?
ପାଞ୍ଚ ଜଣ।
ପାଞ୍ଚ ଜଣ ମିଶିକି ଲାଷ୍ଟ ଡେ ଲଞ୍ଚ।
ଖାଇ
ତାହେଲେ ଏଇଭଳି ଭାବରେ ତାଙ୍କର ଲାଷ୍ଟ ଡେ ଲଞ୍ଚଟି ସ୍କୁଲରେ ଥିଲା। ଆଉ ସ୍କୁଲ ଲାଇଫ୍ ବି ଆସ୍ତେ ଆସ୍ତେ ମାନେ ସରି ଯାଉଛି।
ଆସ୍ତେ ଆସ୍ତେ ନୁହେଁ, ମାତ୍ର ତିନିଟା ମାନେ ସରି। ମାନେ ଆଉ ତିନିଟା ପ୍ରି ବୋର୍ଡସ୍, ତାପରେ ବୋର୍ଡସ୍ ପରେ ତ ଆସ୍ତେ ଆସ୍ତେ ସରି ହିଁ ଯିବ ମାନେ।
ସ୍କୁଲ ଲାଇଫ୍ ସରିଯିବ।
ଅଲମୋଷ୍ଟ ସରିଗଲାଣି। ଏକ୍ଜାମ୍ସ ଟାଇମ୍ରେ କେହି ତ କାହା ସହିତ କଥା ହୁଅନ୍ତିନି, କେହି ତ କାହା ସହିତ ମିଶନ୍ତିନି, ଖାଲି ସ୍କୁଲକୁ ଯିବ ଆଉ ବୁଲାବୁଲି କରିକି ପଳେଇ ଆସିବ, ମାନେ ଏକ୍ଜାମ୍ ଲେଖିକି।
ଖାଲି ଏକ୍ଜାମ୍ ଲେଖି ପଳେଇ ଆସିବ।
ହଁ, ଗୋଟେ ମାନେ ଜଷ୍ଟ ଗେଷ୍ଟ ଭଳିଆ ଭିଜିଟ୍ କରିକି ପଳେଇ ଆସିବ। ଏମିତି ନୁହେଁ ଆମେ ଆଉ ଯେମିତି କ୍ଲାସେସ୍ ଆଟେଣ୍ଡ କରିବା, ସେଇଟା ସବୁ ନଥିଲା।
ଲାଇଫ୍ରେ ଏମିତି ସବୁ ଯିବା ଆସିବା ରହିବା। କଲେଜ ସ୍କୁଲ ଲାଇଫ୍ ସରିବ, କଲେଜ ଲାଇଫ୍ ଆସିବ, କିନ୍ତୁ ସ୍କୁଲ ଲାଇଫ୍ ସବୁବେଳେ ବେଷ୍ଟ ଲାଇଫ୍, ଆଉ ସେଟା ଆସିବନି। ଆଉ ସ୍କୁଲ ଫ୍ରେଣ୍ଡ ମାନେ ହିଁ ମାନେ ସବୁବେଳେ ମନେ ରୁହନ୍ତି। କଲେଜ ଫ୍ରେଣ୍ଡ ଏତେ ମନେ ରହିବେନି, କିନ୍ତୁ ସ୍କୁଲ ଫ୍ରେଣ୍ଡ
ଆକ୍ଚୁଆଲି ମୁଁ ସେଦିନ ଲାଇକ୍ ବାହାରେ ଯୋଉ ବାହାରେ ଥିଲି, ମୋର ଗୋଟେ ସାଙ୍ଗ ଯେ ଏଇଟ୍ କ୍ଲାସ୍ ଛାଡ଼ି ଦେଇଥିଲା ସ୍କୁଲ, ସେ ମିଶିଲା, ସେ ଦେଖିକି ମୋତେ ଆସିକି କୁଣ୍ଢେଇ ପକେଇଲା।
ମାନେ ମତେ ଟିକେ ଆଉ ଆମେ କଥା ହେଇନୁ କେମିତି କ'ଣ
ସେ ଗୋଟେ ବେଷ୍ଟ ଫ୍ରେଣ୍ଡ ଥିଲା ଗାୟତ୍ରୀ। ଆଉ ମାନେ ସେଇଭଳିଆ ସ୍କୁଲ ସାଙ୍ଗମାନେ ବହୁତ ଦିନ ମନେ ରୁହନ୍ତି, କିନ୍ତୁ କଲେଜରେ ବହୁତ ସାଙ୍ଗ ଆସନ୍ତି ଯାଆନ୍ତି। ଆଉ ଏଇଭଳିଆ ଲାଇଫ୍ ଯିବ ଆଉ ଆସିବ। ତାହେଲେ ଏଇଭଳି ତୁମର ହେଉଛି ଲାଷ୍ଟ ଡେ ଲଞ୍ଚଟି ସରିଥିଲା। ଆମର ଭିଡ଼ିଓଟି ଏଇଠି ରଖିବୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ,
ଲାଇକ୍, ସେୟାର, ସବସ୍କ୍ରାଇବ୍।
ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, please like, comment and share. ରହିଲି, ଜୟ ଜଗନ୍ନାଥ।